ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସମସ୍ତଙ୍କ ପାଇଁ ନେଇ ଆସିଛି ସବୁଠାରୁ ଏକ ବିଗ୍ ଅପଡ଼େଟ୍, ଖୁସି ଖବର। ଫାଇନାଲି ଆପଣଙ୍କର ବିଏସ୍ଇ ଓଡ଼ିଶା ତରଫରୁ ଆପଣଙ୍କର OSST result declare ହୋଇସାରିଛି। ନିଶ୍ଚିତ ଭାବରେ ପାଖାପାଖି ଦେଖିବା 80%ରୁ ଅଧିକ ପିଲାମାନେ ପାସ୍ କରିଛନ୍ତି। ଆଣ୍ଡ ଆପଣଙ୍କର ନର୍ମାଲ୍ ପାସ୍ ମାର୍କ କେତେ, ସ୍କୋର କାର୍ଡ଼ ମୁଁ ଦେଖେଇବି କେଉଁମାନେ ପାସ୍ ହେଇଛନ୍ତି। ଆଣ୍ଡ ତାଠୁ ବଡ଼ କଥା, ଆପଣଙ୍କର OTET related ସବୁକିଛି ଇନଫର୍ମେସନ୍ ଗୋଟେ ଭିଡ଼ିଓ ପାଇପାରିବେ। ତ ଫାଇନାଲି ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସୁଛନ୍ତି, ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ, କାରଣ ସବୁ ସମୟରେ ସବୁ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ପ୍ରଥମେ ପାଇପାରିଥାନ୍ତି। ତ ନିଶ୍ଚିତ ଭାବରେ ଆମେ ଦେଖିବା ଚାଲନ୍ତୁ ଆପଣଙ୍କର OSST result check କରିବା କେମିତି, ଆଣ୍ଡ ତାପରେ ଜାଣିବା ଆପଣଙ୍କର ମିନିମମ୍ ପାସ୍ ମାର୍କ କେତେ ଏବଂ OTET result and OTET exam କେବେ ହେବ। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଏ ଭିଡ଼ିଓରେ ଦେବି। ଚାଲନ୍ତୁ ଆମେ ଦେଖିନେବା। ମୁଁ ଯେଉଁ ଲିଙ୍କ୍ ଆପଣଙ୍କୁ କହୁଛି, ସେ ଲିଙ୍କ୍ରେ ଆପଣ କ୍ଲିକ୍ କରିବେ। ତ ଯେଉଁ ଲିଙ୍କ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ଏ ଲିଙ୍କ୍ ଉପରେ ଆପଣ ନର୍ମାଲି କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଫାଇନ୍ ଆପଣଙ୍କ ଅଟୋମେଟିକ୍ ଆପଣଙ୍କର ଖୋଲିଯିବ, ସାଇଟ୍ ଖୋଲିଯିବ। ଆଣ୍ଡ ସାଇଟ୍ ଖୋଲିଗଲା ପରେ ଆପଣ ଚେକ୍ କରିବା ପାଇଁ ଆପଣଙ୍କର ରୋଲ୍ ନମ୍ବର ଯଦି ହଜିଯାଇଛି, କିଛି ଅସୁବିଧା ନାହିଁ, ଆପଣଙ୍କର ୱିଦାଉଟ୍ ରୋଲ୍ ନମ୍ବର ବି ଆପଣ ଚେକ୍ କରିପାରିବେ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଏମିତି ଆମେ କ୍ଲିକ୍ କଲେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ, ଇଣ୍ଡିଆ ରେଜଲ୍ଟ। ଆପଣଙ୍କ ପାଖରେ ଯଦି ରୋଲ୍ ନମ୍ବର ଅଛି, ଆପଣ ରୋଲ୍ ନମ୍ବର ଦେଇକି ଚେକ୍ କରିପାରିବେ। ଯଦି ରୋଲ୍ ନମ୍ବର ନାହିଁ, ୱିଦାଉଟ୍ ରୋଲ୍ ନମ୍ବର ମଧ୍ୟ ଚେକ୍ କରିହେବ। ଯେଉଁଠି ଆପଣ date of birth, month, year ଦରକାର ଆଣ୍ଡ ଆପଣଙ୍କର ମୋବାଇଲ୍ ନମ୍ବର, ଏ ମାଧ୍ୟମରେ ଆପଣ ମଧ୍ୟ ଚେକ୍ କରିପାରିବେ। ଯଦି ଆଡ଼ମିଟ୍ କାର୍ଡ଼ ନାହିଁ ତ ମଧ୍ୟ ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ମୁଁ ଜଣେଇବି, ଆପଣଙ୍କର ପାସ୍ ମାର୍କ ଯଦି ରହୁଛି, ଆପଣଙ୍କର ଯେଉଁମାନେ ପାସ୍ କି ଫେଲ୍ ଜାଣିବା ପାଇଁ ଆପଣ 53 ମାର୍କ ହେଉଛି ଆପଣଙ୍କର SC, ST, OBC, PWD ମାନଙ୍କ ପାଇଁ। ଯଦି ଦେଖିବା, 67 ମାର୍କ ହେଉଛି ଆପଣଙ୍କର ଯେଉଁମାନେ UR category, unreserved category, ଆପଣମାନଙ୍କର 67 ମାର୍କ ରହୁଛି। କିନ୍ତୁ SEBC, OBC, SC, ST, PW category ପାଇଁ ଆପଣଙ୍କର 53 ମାର୍କ ରହୁଛି। ତ ନିଶ୍ଚିତ ଭାବରେ ଆପଣଙ୍କୁ ସ୍କୋର କାର୍ଡ଼ ଗୋଟେ ଦୁଇଟା ଦେଖାଇ ଦେଉଛି ଆଣ୍ଡ OTET ବାବଦରେ ନିଶ୍ଚିତ କହିବି। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସ୍କୋର କାର୍ଡ଼ ଅଲରେଡ଼ି ଆସିଛି, ଯେଉଁଟାକି 46.67 ରହିଛନ୍ତି ମାର୍କସ୍ 70 ଆଣ୍ଡ ରେଜଲ୍ଟ ଆପଣ କ୍ୱାଲିଫାଇ ଅଛି। ତ ଏଇଭଳି ଆପଣଙ୍କର ବହୁତ ଗୁଡ଼ାଏ ସ୍କୋର କାର୍ଡ଼ ମୋ ପାଖରେ ଆସି ପହଞ୍ଚି। ତ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ ବିଏସ୍ଇ ଅଫିସର ମାଧ୍ୟମରେ। ତ ସବୁଠୁ ବଡ଼ କଥା, OSST ପରେ ଆପଣଙ୍କର OTET exam ନେଇ ବହୁତ ଥର ମୁଁ ଇନଫର୍ମେସନ୍ ଦେଇଛି। ଆପଣ ଏଇ ୱିକ୍ କିମ୍ବା ସେକେଣ୍ଡ ୱିକ୍ ଭିତରେ ଆପଣ ନିଶ୍ଚିନ୍ତ ଭାବରେ ନୋଟିଫିକେସନ୍ ଆସିଯିବ ବୋଲି ଆଶା କରାଯାଏ। ଯେଉଁ ସ୍କୁଲ ଛୁଟି ଅଛି, ପରୀକ୍ଷା ହେବନି, ତାହା ମଧ୍ୟ କେତେ ଦୂର ଠିକ୍ କି ଭୁଲ ଆମେ 2 ୱିକ୍ ମଧ୍ୟରେ ଜାଣିପାରିବା। ଅଦରୱାଇଜ୍ ଆପଣଙ୍କର ଜୁନ୍ ମାସ ପରୀକ୍ଷା ହେବ, କାହିଁକିନା ସ୍କୁଲ ଖୋଲିଲା ପରେ ଜୁନ୍ 18 ପରେ ଯାଇକି ଆପଣଙ୍କ ପରୀକ୍ଷା ହେବ। ଯଦି ଏଇ ସେକେଣ୍ଡ କି ଫାର୍ଷ୍ଟ ୱିକ୍ ଭିତରେ ଯେଉଁ ଇନଫର୍ମେସନ୍ ଥିଲା, ଏଇ ଫାର୍ଷ୍ଟରୁ ସେକେଣ୍ଡ ୱିକ୍ ଭିତରେ ବାହାରିବା କଥା, ଅଲରେଡ଼ି ଶନିବାର ଡିକ୍ଲେୟାର ହେବାର ଥିଲା, ଅଲରେଡ଼ି ଆପଣ ଶନିବାର ଡିକ୍ଲେୟାର ହେଇଗଲା। ତ OSTT ବହୁତ ଶୀଘ୍ର ଆପଣଙ୍କର ଡିକ୍ଲେୟାର ହେବ ଫାର୍ଷ୍ଟରୁ ସେକେଣ୍ଡ ୱିକ୍ ଭିତରେ। ଯଦି ବି ନ ହୁଏ, ତ ଫାଇନାଲି ଆପଣଙ୍କର ଜୁନ୍ ମାସ ହିଁ ପରୀକ୍ଷା ହେବ। ତ ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓଟି ମୋଠୁ ମୋର ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। Thanks for watching.